ହାଇ, ହ୍ୟାଲୋ, ନମସ୍ତେ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ଆଜି ଆମେ ବାହାରି ପଡ଼ିଛୁ ଘଟଗାଁ। ଘଟଗାଁ ଆସିବାର କାରଣ ତ ଆପଣମାନେ ଜାଣିଥିବେ, ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ଆଉ ଘଟଗାଁ ଆସି ଯଦି ମା ତାରିଣୀଙ୍କୁ ଦର୍ଶନ ନ କରିପାରିବେ, ଆଉ ଘଟଗାଁ ଆସିବାର କିଛି ମାନେ ହିଁ ନାହିଁ। ତ ଆମେ ଏବେ ରାସ୍ତାରେ ଅଛୁ, ଦେଖିପାରୁଥିବେ। ଦେଖନ୍ତୁ, କେତେ ବଡ଼ ବଡ଼ ପାହାଡ଼ ଦେଖାହେଉଛି, ଜଙ୍ଗଲ। ଆଉ ତ ମୋ ସାଥିରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ତ ଏବେ ଚାଲ ଯିବା ଘଟଗାଁ, ବୁଲିବା ଆଉ ଦର୍ଶନ କରିକି ଆସିବା। ତ ଏବେ ଆମେ ଆସିକି ମା ଘଟଗାଁ ତାରିଣୀ ଭିତରେ ପହଞ୍ଚି ସାରିଛେ। ଦେଖିପାରୁଥିବେ, କେତେ ଲୋକ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଭିତରକୁ ଏବେ ଯିବା, ଦେଖିବା, ଆଉ ଆପଣମାନେ ବି ଦେଖିବେ କ'ଣ ଅଛି କ'ଣ ନାହିଁ। ତ ଫାଇନାଲି ଏବେ ଆମେ ଦର୍ଶନ ସରିଗଲାଣି, ଏବେ ଆମେ ଘରକୁ ବାହାରୁଛେ। ଦେଖିପାରୁଥିବେ, ଆମେ ରାସ୍ତାରେ ଏବେ ଘରକୁ ଯାଉଛେ। ତ ରାସ୍ତାରେ ଆସିଲା ବେଳେ ଗୋଟେ କଥା ମନେ ପଡ଼ିଲା କି ଆସିଲା ବେଳେ ଗୋଟେ ପାର୍କ ଥିଲା। ତ ଆମେ ଏବେ ପାର୍କକୁ ଆସିଛେ, ଦେଖନ୍ତୁ। ତ ଦେଖନ୍ତୁ, ପାଣି ମଝିରେ ଶିବ ଅଛନ୍ତି, ମହାଦେବ, ଦେଖିପାରୁଥିବେ। ଏ ପାହାଚ ଦେଖିକି ମୋତେ ଲାଗୁନି କି ମୁଁ ଚଢ଼ିପାରିବି ବୋଲି। ତ ଧୀରେ ଧୀରେ ସେମିତି ଚଢ଼ିଲୁ।
ଏଇ ଜିନିଷଟା ହେଇଛି ଫଟୋ ଫଟୋ ଆଗେ ଉଠାଇ ମୋର ଦୁଇ ଚାରିଟା ଖଣ୍ଡେ, 8-10 ଟଙ୍କା।
କି ସୁନ୍ଦର ଝରଣା! ମୋତେ ଝରଣା ଦେଖିବାକୁ ବହୁତ ଖୁସି ଲାଗୁଛି। ଆଉ ଶୀତଦିନେ ଯେଉଁଟା ସମସ୍ତଙ୍କର କାହାର କାହାର ଇଚ୍ଛା ନଥାଏ, ମୋର ସେଇଟା ଇଚ୍ଛା ହେଉଛି କି ଝରଣାରେ ଗାଧୋଇବା ପାଇଁ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଘଣ୍ଟାଟେ ମୋର ଫଟୋ ଉଠାଇ ଦୁଇ ଚାରିଟା ଖଣ୍ଡେ।
ତ ଭିଡ଼ିଓ ଦେଖିକି ଆପଣ ମୋତେ କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।